ଫେରାର ଥିବା ନାବାଳିକା ଦୁଷ୍କର୍ମକାରୀଙ୍କୁ ମୟୂରଭଞ୍ଜ ଜିଲ୍ଲାରୁ ଗିରଫ କଲା କେନ୍ଦୁଝର ପୁଲିସ। କେନ୍ଦୁଝରରେ ଜଣେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କୁ ଆଜି ମୟୂରଭଞ୍ଜ ଜିଲ୍ଲାରୁ ଗିରଫ କଲା ପୋଲିସ। ସୂଚନା ଅନୁଯାୟୀ, ଗତ 16 ତାରିଖରେ ଜଣେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଆଦିବାସୀ ନାବାଳିକା ଝିଅକୁ ବାରାହା ଦେବତା ଗାଁର ସାପ୍ତାହିକ ହାଟରୁ ଅପହରଣ କରି ଦୁଷ୍କର୍ମ କରିଥିଲା ଶେଖ କୁରବାନ ନାମକ ଯୁବକ। ଅଭିଯୁକ୍ତଙ୍କର ଘର ପଶ୍ଚିମ ସିଂହଭୂମି ଜିଲ୍ଲାର ଖାରଫୁସ ଗାଁରେ। ସେ 49 ନମ୍ବର ଜାତୀୟ ରାଜପଥ ବାରହା ଦେବତାଠାରେ ଏକ ଚା ଦୋକାନ କରିଛି। କାଞ୍ଜିପାଣି ଥାନା ବେଣୀଡିହ ଗାଁର ନାବାଳିକା ଝିଅଟିକୁ ତାଙ୍କ ସାହି ଲୋକଙ୍କ ସହିତ ହାଟକୁ ଆସିଥିବା ବେଳେ ତାକୁ ଏକୁଟିଆ ପାଇ ଟେକି ନେଇ ଦୁଷ୍କର୍ମ କରିଥିଲା। ନାବାଳିକାଟିକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ତେଲକୋଇ ମେଡିକାଲରେ ଭର୍ତ୍ତି କରିବା ସହ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ହେଲେ ସେତେବେଳେ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। କେନ୍ଦୁଝର ଏସ୍ପିଙ୍କର ନିର୍ଦ୍ଦେଶରେ ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ଦିନରାତି ଅଭିଯୁକ୍ତଙ୍କର ଉପରେ ନଜର ରଖୁଥିଲେ। ଶେଷରେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଅଭିଯୁକ୍ତ କୁରବାନ ଆତ୍ମଗୋପନ କରିଥିବା ବେଳେ ପୋଲିସ ତାକୁ ସେଠାରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗରୁ ମଧ୍ୟ ସେ କୁରବାନ ନାଁରେ ଗୋ ଚାଲାଣ ନେଇ ପୋଲିସ କେସ୍ ମଧ୍ୟ ରହିଥିବା ଜଣାପଡ଼ିଛି।
16 ତାରିଖ ଦିନ ତେଲକୋଇ ଥାନାରେ ଗୋଟେ ରେପ୍ କେସ୍ ହେଇଥିଲା, 222/24। ଆଉ ଏଥିରେ ଜଣେ କାଞ୍ଜିପାଣି ଏରିଆର ଗୋଟେ ମାଇନର ଝିଅ, ସେ ବାରାଦେବତା ମାର୍କେଟକୁ ଯାଇଥିଲା। ସେ ଫେରୁଥିବା ସମୟରେ ତାକୁ ଜଣେ ଯୁବକ, କୁରବାନ ନାମକ ଯୁବକ, ତାକୁ କିଡନାପ କରି ନେଇଥିଲା ଏବଂ ସେ ଗୋଟେ ଝୁମ୍ପୁଡ଼ିରେ ସେଇ ଏରିଆରେ ରାସ୍ତା କଡ଼ରେ ତାକୁ ବଳାତ୍କାର କରିଥିଲା। ବଳାତ୍କାର କଲା ପରେ ସେ ସେ ଏରିଆରୁ ଆବସ୍କଣ୍ଡ ହେଇଯାଇଥିଲା। ଆଉ ତାକୁ ଧରିବା ପାଇଁ ସ୍ପେଶାଲି ଆମ ଏସ୍ପି ସାର୍ଙ୍କ ଲିଡରସିପ୍ କ୍ରମେ ପାଞ୍ଚଟି ଟିମ୍ ଫର୍ମେସନ୍ କରାହେଇଥିଲା। ଆଉ ସେ ଟିମ୍କୁ ଆମର ପ୍ରିୟାସ ଛୋଟରାୟ, SDPO Barbil, ସେ ଲିଡ୍ କରୁଥିଲେ। ସେଥିରେ 2 ଜଣ ଇନ୍ସପେକ୍ଟର ଥିଲେ, ଅବିନାଶ ପରିଡ଼ା ଆଉ ବିଭତ୍ସ ପ୍ରଧାନ। ତା ସହିତ ଅନ୍ୟାନ୍ୟ ସବ୍ ଇନ୍ସପେକ୍ଟର ଆଉ ଅନ୍ୟାନ୍ୟ ଷ୍ଟାଫ୍ ବି ଥିଲେ। ଏଭଳିଆ ପାଞ୍ଚଟି ଟିମ୍ ଫର୍ମେସନ୍ କରାହେଇଥିଲା। ଆଉ ତାକୁ ଦିନ ରାତି ତାକୁ ପ୍ରୟାସ କରିବା ପରେ ଆଜି ତାକୁ ଆପ୍ରେହେଣ୍ଡ କରାଗଲା। ସେ ଆବସ୍କଣ୍ଡ ହେଇକି କରଞ୍ଜିଆ ଏରିଆରେ ଥିଲା। ଆଜି ତ ଆମେ ଆପ୍ରେହେଣ୍ଡ କରିଛୁ ଆଉ ଆଜି ତାକୁ ଫରୱାର୍ଡ ହବ, କୋର୍ଟ ଚାଲାଣ ହବ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।